ମନ୍ଦିର ବାଗଡିଆଁ ଠାରେ ଅବସ୍ଥିତ ଝାଡ଼େଶ୍ୱର ମନ୍ଦିର ଆମେ ଏବେ ଆସିଛୁ। ଦେଖୁନ୍ ତାର ପରିବେଶ କେନ୍ତା ଅଛି ଯେ ତାମାନେ ଆପଣ ଯଦି ଥରେ ଆସିବେ ଝାଡ଼େଶ୍ୱର ମନ୍ଦିର କି, ପ୍ରତ୍ୟକ୍ଷ ଲିଙ୍ଗଫୁଟା ମନ୍ଦିର, ବରଗଡ଼ ଡିଷ୍ଟ୍ରିକ୍ଟ। ଯେତେବେଳେ ବରଗଡ଼ ଆଡ଼େ ଆଉଛନ୍ ଆପଣ, ବରଗଡ଼ନୁ ଏକାମ୍ବର ଛକରୁ ଲେଫ୍ଟ ସାଇଡ଼ରୁ 4 କିଲୋମିଟର ବାଗଡିଆଁ ଗାଁ ଠାନେ ଅବସ୍ଥିତ ଅଛି ତାମାନେ ଝାଡ଼େଶ୍ୱର ମନ୍ଦିର। ଦେଖୁନ୍, ମୁଇଁ ଆପଣମାନଙ୍କୁ ସବୁ ଦେଖାଉଛେଁ ମନ୍ଦିର ସୌନ୍ଦର୍ଯ୍ୟକରଣ କେନ୍ତା କେନ୍ତା ହେଇଛି। ଏଇଟା ଗୋଟେ ମନ୍ଦିରକେ ଯେତେବେଳେ ଢୁକବେ, ଗୋଟେ ପୋଖରୀଟେ ଦେଖୁନ୍, ବନ୍ନି ଗୋଟେ ପୋଖରୀଟେ ଅଛି। ଶୋ ଗଛ ମାନେ ଲଗେଇଛନ୍। ଦେଖୁନ୍ ପୁରା କେନ୍ତା ଗୋଟେ ଶୋ ଦିଶୁଛି ପୁରାପୁରି।
ଆପଣମାନେ ଦେଖୁଥିବେ ଯେ ସ୍ୱୟଂ ସୂର୍ଯ୍ୟପୁତ୍ର ଶନିଙ୍କର ମନ୍ଦିର ଏଠାନେ ବନା ହେଇଛେ, ଯେନ୍ଟାକି କେବେ ଆପଣ ଦେଖିଥିବେ ଗୋଟେ ଏନ୍ତା ଭାବର ମନ୍ଦିରଟେ। ତ ମନ୍ଦିର ଯେନ୍ତା ଦେଖି ସାରିଲା ତାରପରେ ଆମେ ଆଗକେ ବଢ଼ଲୁ। ଆଗକେ ଯେତେବେଳେ ବଢ଼ଲୁ, ଦେଖିଲୁ ବହୁତ ବଢ଼େ ବରଗଛଟେ ଅଛି। କାଁ ଲାଗି ବହୁତ ପୁରାତନ ବରଗଛ। ସେଠାନ ଯିଏ ସୂତା ବାନ୍ଧିକରି ତାମାନେ ବାନ୍ଧୁଛନ୍, ତାଙ୍କର ମନସ୍କାମନା ପୂରଣ ହଉଛି। ତାରପରେ ଟିକେ ଆଗକେ ଯିମା, କାଁ ହେଲେ ଯେ ଇ ଯେନ୍ ମଣ୍ଡପ ଆପଣଙ୍କୁ ଦେଖାଲି, ଇ ମଣ୍ଡପରେ ଆମର ପୂଜା ଚାଲିଛେ। ତ ପୂଜାର ମଣ୍ଡପଟା ପଛେ ଦେଖାମି, ହେଲେ ଆପଣମାନଙ୍କୁ ଏହା କହିଲା ମୁଇଁ ଦର୍ଶନ କରାବାକେ ଯାଉଛେଁ ବାବା ଝାଡ଼େଶ୍ୱରଙ୍କୁ। ତ ଚାଲୁନ୍, ତାହାକୁ ଦର୍ଶନ କର୍ମା।
ସର୍ବ ପୁରାତନ ମନ୍ଦିର ଝାଡ଼େଶ୍ୱର ମନ୍ଦିର।
ଏବେ ଦେଖୁଥିଲେ ଝାଡ଼େଶ୍ୱର ବାବାଙ୍କୁ ଦର୍ଶନ କଲେ ବି ଆପଣ ସକାଳ ସକାଳ। ତ ଆମେ ବି ସକାଳ 4:30ରୁ ଗାଧୋଇକି ଏଇଟା 5 ବଜେ ମୁଇଁ ଭିଡ଼ିଓ ବନଉଛେଁ ସକାଳୁ ସକାଳୁ, ତ ସେଥିଲାଗି ଟିକେ କୁହୁଡ଼ିଆ ଦିଶୁଛେ। ତ ଚାଲୁନ୍, ଏବେ ଟିକେ ମନ୍ଦିର ଚାରିଆଡ଼େ ଭ୍ରମଣ କରିଦେମା। ଦେଖୁନ୍ ତ, ସେନ ଯେନ୍ ପୁଷ୍କରିଣୀ ଅଛି, ସେନ ପୁରା ସ୍ୱୟଂ ଆଦିମାତା ଆଇ ଶକ୍ତି ରୂପେ ଭିତରେ ପୂଜା ପାଉଛନ୍, ଯେନ୍ଟାକି ପାଣି ଭିତରେ ଅଛି। ତ ଦେଖୁଥିବେ ଆପଣମାନେ। ତ ଏଇ ମନ୍ଦିରକେ ଦେଖୁନ୍, ଏଟା ବହୁତ ପୁରାତନ ମନ୍ଦିର, ଯେନ୍ଟାକି ରାଜା ମହାରାଜା ମାନଙ୍କର ଦିନୁ ଅଛି। ତ ଏଠାନେ ଏତେ ମାତ୍ରାରେ ଭକ୍ତ ଭିଡ଼ ହଉଛନ୍ ଯେ ସବୁଦିନେ ହଜାର ହଜାର ଭକ୍ତଙ୍କର ଭିଡ଼ ଅଛି। ତ ସକାଳ ସକାଳ ମୁଇଁ ଆପଣମାନଙ୍କୁ ଏଇଟା ସୁଟିଂ କରିକି ଦେଖୁଛେଁ। ତ ଏବେ ଭିଡ଼ ନି ହେବାର୍ ତାଲି, ତ ବହୁତ ଲୋକ ଗାଧେଇକି ଗଲେନ, କାର୍ତ୍ତିକ ମାସ ଯେହେତୁ। ତ ଦେଖୁନ୍, ଏବେ ମୁଇଁ ଆପଣଙ୍କୁ ମାଆଙ୍କ ପାଖରେ ନେମି। କାଁ ହେଲା ଯେ ଏବେ ବାବାଙ୍କୁ ଯେତେବେଳେ ଦର୍ଶନ କରି ସାରିଲା, ଚାଲୁନ୍ ଏବେ ମାଆଙ୍କୁ ଦର୍ଶନ କର୍ମା। ତ ଚାଲୁନ୍, ଏଇଟା ହଉଛି ଦେବୀ ମନ୍ଦିର, ଆପଣମାନଙ୍କୁ ଯେନ୍ ଦେଖଉଛେଁ। ଏଇଟା ଏବେ ତାଲା ଦିଆହେଇଛେ। ତ ପରେ ପରେ ଆପଣଙ୍କୁ ଦେଖେଇଦେମି ଯେତେବେଳେ ଆମେ ଆଳତି କର୍ମୁ। ତ ମାଆଙ୍କୁ ଯେତେବେଳେ ଦେଖି ସାରିଲା, ଚାଲୁନ୍ ଏବେ ଦେଖିବା ବଜରଙ୍ଗବାଲିଙ୍କୁ। ଦେଖୁନ୍, ବଜରଙ୍ଗବାଲି ମନ୍ଦିରଟା, ବଜରଙ୍ଗବାଲି ସ୍ୱୟଂ ଅଛନ୍। ବହୁତ ମାତ୍ରାରେ ପୂଜକମାନେ ଆଉ ଭକ୍ତମାନେ ଆସିକି ପୂଜା କରିଛନ୍ ଯାଇକରି। ଦେଖୁନ୍, ଆପଣଙ୍କୁ ସବୁ ଦେଖାମି ଆପଣଙ୍କୁ। ଦେଖୁନ୍, ବଜରଙ୍ଗବାଲି ଅଛନ୍। ତ ଆଗକେ ଯେଉଁ ଆମେ ଆଗକେ ଚାଲୁନ୍ ଯିମା। ତ ଆଗକେ କାଣା କେନ୍ତାରେ ପୂଜା କର୍ମା ଆମେ ଦେଖାମା। ଏଇଟା ଆମର ପଣ୍ଡିତ ଆଜ୍ଞା ଗଲେ ଆଉ ଯେତେବେଳେ ଆମେ ସକାଳୁ ଗାଧେଇ ଗଲୁ, ତ ପହଲା ଭଗବାନଙ୍କୁ ଦର୍ଶନ କଲୁ ଆଉ ବେଲପତ୍ର ଆଣିଲୁ, ପାଦୁକା ଆଣିଲୁ, ପାଦୁକା ପୂଜା ପାଇସାରିଲୁ ସବୁ।
ଦେବାୟ ନମୋ ନମଃ। ଝାଡ଼େଶ୍ୱର ମନ୍ଦିର ତାଙ୍କୁ ଦର୍ଶନ କରୁଛୁ ଏବେ ଆମେ।
ତାପରେ ଆମେ ଫେନ୍ ଆଗକେ ବଢ଼ଲୁ।
ବାବା କରୁଣାମୟୀ ଅଟନ୍ତି। ଦେଖ, ପଣ୍ଡିତ ଆଜ୍ଞା ବଇଛନ୍ ସିଆଡ଼େ।
ଯେତେବେଳେ ଆମେ ଆଗକେ ବଢ଼ଲୁ, ତାପରେ ଦେଖିଲୁ ପରିବେଶ ଯେ ତାମାନେ ବତକମାନେ ଅଛନ୍ ସେନ। ବତକମାନେ ଯେନ୍ ହିସାବରେ ଥିଲେ, ତ ମୋତେ ଦୃଶ୍ୟ ପୁରା ବହୁତ ଭଲ ଲାଗିଲା। କାଁ ହେଲେ ଯେ ମନ୍ଦିର ପାଖରେ ତାମାନେ ଯେନ୍ ପୁଷ୍କରିଣୀ ଅଛି, ସେ ପୁଷ୍କରିଣୀର ପାଖେ ତାମାନେ ପୁଷ୍କରିଣୀ ଲାଗି ବତକମାନେ ଅଛନ୍। ତ ସେ ପୁଷ୍କରିଣୀ ଯେତେବେଳେ ବତକମାନେ କିଣୁଥିବେ ତ କେନ୍ତା, ହଂସମାନେ ଯେତେବେଳେ କିରା କିଣୁଥିବେ ତ କେନ୍ତା ଲାଗୁଥିବ। ତ ତାରପରେ ଚାଲୁନ୍, ଶନି ମନ୍ଦିର କଥା କହିଥିଲି। ଦେଖୁନ୍, ସ୍ୱୟଂ ସୂର୍ଯ୍ୟପୁତ୍ର ଶନିଙ୍କ ମନ୍ଦିର ପ୍ରତିଷ୍ଠା ହେବା। ତ ବହୁତ ପରିମାଣରେ ଲୋକ ଯୋଗଦାନ ଦଉନ୍, ବହୁତ ପରିମାଣରେ ଆସୁନ୍। ଏଇଟା ଏକାମ୍ର ଛକ ଠାନୁ 1 କିଲୋମିଟର ପାଖେ ଅଛି ମନ୍ଦିରଟା, ଝାଡ଼େଶ୍ୱର ମନ୍ଦିର। ତ ଚାଲୁନ୍, ଆମେ ଏବେ ମଣ୍ଡପକେ ଯିମା ଆମର୍। ତ ଏଇଟା ଆମର ମଣ୍ଡପ, ଯେନ ପୂଜା କର୍ମୁ ଆମେ। ଏଇଟା ରୁଦ୍ରଚଣ୍ଡୀ ପାଠ ହେବା। ତ ଏଇଟା ସବୁ ମଣ୍ଡଳ ମାନେ ଯେନ୍ଟାକି ମୁଇଁ କାଟିଛେଁ। ସବୁ ସକାଳୁ ଉଠିକରି ପୁରା ଭୋର 5 ବଜେ ମୁଁ କାଟି କୁଟା ସାରିଲି ମଣ୍ଡଳ, ତାପରେ ଏଇଟା ଭିଡ଼ିଓ ବନାଲି 7 ବଜେ ଆଡ଼େ। ଦେଖୁନ୍, ରୁଦ୍ର ମଣ୍ଡଳ ବି ଏଇଟା କଟା ହେଇଛି। ତ ଏଇଟା ବହୁତ ପୁରାତନ ମନ୍ଦିର ଝାଡ଼େଶ୍ୱର ମନ୍ଦିର, ଯେନ୍ଟାକି ବହୁତ ବିଖ୍ୟାତ। ଯେତେବେଳେ ବରଗଡ଼ ଆଉଛନ୍ ଆପଣମାନେ ଆସୁନ୍। ତ ଏବେ ମାଙ୍କର ଆଳତି ହେବା, ତ ଆମର ପଣ୍ଡିତ ଆଜ୍ଞା ମାନେ ସବୁ ଆଳତି କରିଯାଇଛନ୍। ଚାଲୁନ୍ ଆଳତି ଦେଖମା। ଏବେ ଆପଣମାନେ ଦେଖୁନ୍, ମାଙ୍କୁ ପୁରା ସ୍ୱୟଂ ଦର୍ଶନ କରୁନ୍। ଦେଖୁନ୍, ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ମା ଅମ୍ବେ ଅମ୍ବାଲିକେ କାଳୀ ଦୁର୍ଗା, ତାଙ୍କର ବହୁତ ପ୍ରକାର ନାଁ ଅଛି। ହେଲେ ମାକେ ଯେନ୍ ନାଁରେ ଡାକବ ସେ ନାଁରେ ଓ କରବା। ତ ଚାଲୁନ୍ ଆଗକେ ଆମେ ଦେଖମା। ତ ଯେତେବେଳେ ଆଗକେ ଆମେ ଗଲା, ତ ଇନେ ହନୁମାନ ମନ୍ଦିରଟେ ଥିଲା। ତ ସେତେବେଳେ ଭକ୍ତମାନେ ପୂଜା କରୁଥିଲେ ଆର୍ ବହୁତ ଭିଡ଼ ଥିଲା। ସେଥିର୍ଲାଗି ଆପଣମାନଙ୍କୁ ମୁଇଁ ତାକୁ ପାଖରୁ ତ ଦେଖିନି ପାରିଲି। ତ ଏବେ ଚାଲୁନ୍, ତାର ଚାରିପାର୍ଶ୍ୱରେ, ହନୁମାନର ଚାରିପାର୍ଶ୍ୱରେ ହନୁମାନ ଯେତେବେଳେ ଯେତେ କୀର୍ତ୍ତିମାନ କରିଛନ୍ତି, ସେ କୀର୍ତ୍ତିମାନର ଫଟୋ ମାନେ ସବୁ ଅଛି। ତ ଏବେ ପହିଲା କୀର୍ତ୍ତିମାନ ଯେନ୍ଟା ବି ଛୁଆ ବେଲେ ଯେତେବେଳେ ସୂର୍ଯ୍ୟକେ ଗୋଟେ ଫଳ ବୋଲିକି ଗିଳି ଦଉଥିଲେ, ତ ସେତେବେଳଟା ଗୋଟେ ଅଛି। ତାର ହନୁମାନ ଚାଲିସା, ଯିଏ ହେଲେ ହନୁମାନ ଚାଲିସା ପଢ଼ବା ଏଠାନେ। ତ ଲାଷ୍ଟଟା ଲକ୍ଷ୍ମଣ ଲାଗି ଯେତେବେଳେ ସଞ୍ଜୀବନୀ ପାହାଡ଼ ଟିକେ ଥିଲେ, ସେଟା ବି ଅଛି। ତ ଏଇନା ଦେଖୁନ୍, ବହୁତ ବହୁତ ପରିମାଣରେ ଏହା ଭକ୍ତ ଭିଡ଼ ରହିଲେନ। ତ ଏବେ ତ ଆମର ପୂଜା ଷ୍ଟାର୍ଟ ହେଇଯିବା, ତ ଆର୍ ମୁଇଁ ସୁଟିଂ କମ୍ କରିପାରମି, ତ ଆଗକେ କରିନି ପାରେ। ତଥାପି ଯାହା ହେବା ଟିକେ ଦେଖେଇ ଦଉଛେ ଆପଣମାନଙ୍କୁ ଏତେବେଲୁ। ତାପରେ ଏଇଟା ହନୁମାନ ମନ୍ଦିର ବି କିଣିଦେଲି। ତ ଏଇନା ନେକ୍ସଟ ତାମାନେ ଆମର ଶନି ମନ୍ଦିର ପ୍ରତିଷ୍ଠା ହେବା, ବହୁତ ପରିମାଣରେ ଆସୁନ୍। ଆର୍ ଗଲା ଗଲା ଟାଇମ୍ରେ ମୁଇଁ କହିମି ଯେ ଅନାଦି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନେ ବହୁତ ପରିମାଣ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍ ଆର୍ ବହୁତ ପରିମାଣ ସପୋର୍ଟ କରୁନ୍। ତ ନେକ୍ସଟ ଭିଡ଼ିଓରେ ଫେନ୍ ଦେଖା ହେମା। ଏବେ ମୁଇଁ ରଖୁଛେଁ, ଆଉ ଆପଣମାନେ ଡ୍ୟାନ୍ସକେ ଏନ୍ଜୟ କରୁନ୍।